ଅଟୋରିକ୍ସାରୁ ଆରମ୍ଭ ହୋଇଥିଲା ରିଷି ଅକ୍ଷିତାଙ୍କ ଲଭଷ୍ଟୋରି। ଫିଲ୍ମ କାହାଣୀଠୁ କିଛି କମ୍ ନୁହେଁ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଓ ଅକ୍ଷିତା ମୂର୍ତ୍ତିଙ୍କ ପ୍ରେମ କାହାଣୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଏବଂ ଇନଫୋସିସ୍ର ସହ ସଂସ୍ଥାପକ ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷିତା ମୂର୍ତ୍ତିଙ୍କ ଲଭଷ୍ଟୋରି ଏକଦମ ଫିଲ୍ମି ଅଟେ। ଭାରତୀୟ ବଂଶୋଦ୍ଭବ ରିଷି ସୁନକ ଓ ତାଙ୍କ ପତ୍ନୀ ଅକ୍ଷିତାଙ୍କୁ ନେଇ ପ୍ରାୟତଃ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲେ। ରିଷି ସୁନକ ଏବଂ ଅକ୍ଷିତାଙ୍କ ପ୍ରେମ କାହାଣୀ ଖୁବ୍ କମ୍ ଲୋକଙ୍କୁ ଜଣା। ଆଜି ଆମେ ଆପଣଙ୍କୁ କହିବୁ ରିଷି ଓ ଅକ୍ଷିତାଙ୍କ ପ୍ରେମ କାହାଣୀ କେଉଁଠୁ ଆରମ୍ଭ ହୋଇଥିଲା। ରିଷି ସୁନକ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଗ୍ରାଜୁଏସନ କରିବା ପରେ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଏମବିଏ ଆଡମିସନ ନେଇଥିଲେ। ପ୍ରତିଷ୍ଠିତ ଫୁଲ୍ ବ୍ରାଇଟ୍ ସ୍କଲାରସିପ୍ ଜରିଆରେ ରିଷିଙ୍କୁ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପଢ଼ିବାର ସୁଯୋଗ ମିଳିଥିଲା। ଷ୍ଟାନଫୋର୍ଡରେ ହିଁ ଅକ୍ଷିତାଙ୍କ ସହ ତାଙ୍କର ଦେଖା ସାକ୍ଷାତ ହୋଇଥିଲା। ସମୃଦ୍ଧ ପରିବାରର ହୋଇଥିଲେ ସୁଦ୍ଧା ଅକ୍ଷିତା ସବୁବେଳେ ଅଟୋ ରିକ୍ସାରେ କଲେଜ ଯାଉଥିଲେ। ଅଟୋ ରିକ୍ସାରୁ ହିଁ ସେମାନଙ୍କ ଦେଖା ସାକ୍ଷାତ ଏବଂ ବନ୍ଧୁତା ହୋଇଥିଲା। ଧୀରେ ଧୀରେ ଏହା ପ୍ରେମରେ ପରିଣତ ହୋଇଗଲା। ତାପରେ ବେଙ୍ଗାଲୁରୁରେ ରିଷିଙ୍କୁ ପ୍ରଥମ ଥର ଭେଟିଥିଲେ ଅକ୍ଷିତାଙ୍କ ପିତା ନାରାୟଣ ମୂର୍ତ୍ତି। ପ୍ରଥମ ସାକ୍ଷାତରେ ହିଁ ସେ ରିଷି ସୁନକଙ୍କୁ ପସନ୍ଦ କରିନେଇଥିଲେ। ଏନେଇ ସେ ଝିଅ ଅକ୍ଷିତାଙ୍କୁ ଚିଠି ଲେଖି ଜଣାଇଥିଲେ। ଚିଠିରେ ନାରାୟଣ ମୂର୍ତ୍ତି ଲେଖିଥିଲେ କି ସେ ରିଷିଙ୍କଠାରେ ବହୁତ ଭଲ ଗୁଣ ସବୁ ଦେଖିଲେ। ଅକ୍ଷିତା ରିଷିଙ୍କ ବିଷୟରେ ଯାହା ଯାହା ସବୁ କହିଥିଲେ, ନାରାୟଣ ମୂର୍ତ୍ତି ରିଷିଙ୍କ ଭିତରେ ସେ ସବୁ ଦେଖିବାକୁ ପାଇଲେ। ରିଷି ତାଙ୍କୁ ଖୁବ୍ ସୁନ୍ଦର ଓ ସମ୍ମାନୀୟ ବ୍ୟକ୍ତି ଲାଗିଲେ ଏବଂ ଅକ୍ଷିତା ତାଙ୍କୁ ପସନ୍ଦ କରିବାର କାରଣ ସେ ବୁଝିପାରିଲେ ବୋଲି ଚିଠିରେ ଜଣାଇଥିଲେ। 2009ରେ ବେଙ୍ଗାଲୁରୁରେ ରିଷି ଅକ୍ଷିତାଙ୍କ ବିବାହ ହୋଇଥିଲା। ଏହି ବିବାହରେ ଦେଶ ବିଦେଶର ଜଣାଶୁଣା ବ୍ୟକ୍ତିମାନେ ଯୋଗ ଦେଇଥିଲେ। ରିଷି ଅକ୍ଷିତାଙ୍କର କୃଷ୍ଣା ଏବଂ ଅନୁଷ୍କା ନାମକ ଦୁଇ ଝିଅ ମଧ୍ୟ ଅଛନ୍ତି। 2022ରୁ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳୁଥିବା ରିଷିଙ୍କ ପତ୍ନୀ ଅକ୍ଷିତା ମୂର୍ତ୍ତି 2023ର ସବୁଠୁ ଭଲ ଡ୍ରେସ୍ ପିନ୍ଧୁଥିବା ଲୋକଙ୍କ ମଧ୍ୟରେ ଟପ୍ ଲିଷ୍ଟରେ ଅଛନ୍ତି। ଅକ୍ଷିତା ଜଣେ ସଫଳ ବିଜନେସ୍ ଓମ୍ୟାନ୍ ସାଙ୍ଗକୁ ଷ୍ଟାଇଲ୍ ଆଇକନ୍ ମଧ୍ୟ ଅଟନ୍ତି। ତେବେ ଆପଣଙ୍କୁ ରିଷି ଅକ୍ଷିତାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।